ମୁଣ୍ଡରେ ଲଗାଯାଉଛି ଚନ୍ଦନ ଆଉ ସମସ୍ତଙ୍କ ପାଦ ତଳେ ପ୍ରଣାମ କରି ସ୍ୱାଗତ କରାଯାଉଛି, କାହିଁକି ନା ସମସ୍ତେ ହେଲେ ଗୁରୁ, ଯିଏକି ସର୍ବଦା ପୂଜ୍ୟ। ଏଭଳି ଚିତ୍ର ଯେତିକି ଭାବାବେଗ ସେତିକି ଶିକ୍ଷଣୀୟ। ଗୁରୁ ଏହି ଶବ୍ଦର ଅର୍ଥ ବହୁତ ଅଧିକ, ଯାହାକୁ ବେଶ ଭଲ ଭାବେ ବୁଝିଛନ୍ତି ଯୁବଗୋଷ୍ଠୀ। ଆଉ ସେହି ଗୁରୁଜନଙ୍କ ପୂଜନ ସମୟରେ ଦେଖିବାକୁ ମିଳିଛି ଗୁରୁ ଶିଷ୍ୟର ନିଆରା ପରମ୍ପରା। ଏ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଉଦଳାଠାରେ, କାରଣ ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି ଅବସରପ୍ରାପ୍ତ ସମସ୍ତ ଗୁରୁ। ଉଦଳା ସନ୍ଧାନୀ ଗୃହରେ ଆୟୋଜିତ ହୋଇଥିବା ଗୁରୁ ପୂଜନ ଉତ୍ସବରେ ଦେଖାଯାଇଛି ଗୁରୁ ଶିଷ୍ୟ ପରମ୍ପରାର ନିଆରା ନିଦର୍ଶନ। ଏପରିକି ସମସ୍ତ ଗୁରୁଙ୍କୁ ଏକ ଜାଗାରେ ପୂଜା କରାଯିବା ସହିତ ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଉଛି। ଏହି ଭାବର ପରିବେଶରେ କିଛି ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ ଆଖି ବି ଓଦା ହୋଇଯାଇଛି। ଆଜି ବି ମନେ ପଡ଼େ ସେହି ଗୁରୁ ପାଞ୍ଚଣ। ଗୁରୁ ବିନା ଅନ୍ୟ ଗତି ନାହିଁ, ଗୁରୁ ବିନା ଜୀବନ ଅଧୁରା। ଏଭଳି କିଛି ଆଲୋଚନା ହେବା ସହିତ ଗୁରୁ ବ୍ୟାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମଞ୍ଚାସୀନ ଅତିଥି। ଏହା ସହିତ ଦିବ୍ୟଙ୍ଗତ ଗୁରୁଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଭାରତବର୍ଷ ହେଉଛି ଯେ ଗୁରୁ ପରମ୍ପରାର ଦେଶ। ଏ ଦେଶରେ ଗୁରୁ ଭକ୍ତି, ଗୁରୁ ପୂଜନ ବହୁ ପୁରାତନ। ମନୁ ସଂହିତାରେ ମନୁ କହିଛନ୍ତି, ଏତଦ୍ଦେଶ ପ୍ରସୂତସ୍ୟ ସକାଶତ୍ ଅଗ୍ରଜନ୍ମନଃ ସ୍ୱ ସ୍ୱ ଚରିତ୍ର ଶିକ୍ଷଣಂ ପୃଥିବ୍ୟାଃ ସର୍ବମାନବ। ଅର୍ଥାତ୍ ଏଇ ଭାରତ ହିଁ ସମଗ୍ର ପୃଥିବୀର ଗୁରୁ ଅଟେ। ସମଗ୍ର ପୃଥିବୀର ଯେତେ ଜନସମାଜ ଅଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଭାରତକୁ ଗୁରୁ ବୋଲି ମାନନ୍ତି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପବିତ୍ର ବ୍ୟାସ ପୂର୍ଣ୍ଣିମା ଉପଲକ୍ଷେ ଏବଂ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଆୟୋଜିତ ଯେଉଁ ମହାନ ଭବ୍ୟ ଏ ଯେଉଁ ଅନୁଷ୍ଠାନ ହେଇଛି, ଅନୁଷ୍ଠିତ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଏ ଯେଉଁ ମହାନ ଗୁରୁ, ଏଇ ଯେ ଗୁରୁ ଅଛନ୍ତି, ଯେ ଅନ୍ଧାରୁ ଆଲୋକ ନିଅନ୍ତି, ତାଙ୍କ ଉପଲକ୍ଷେ ଆୟୋଜିତ ହେଇଥିବା ଏଇ ଆମର ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ଏବଂ ଆମର ଯେଉଁ ଗୋଲକ ଭାଇ ଏବଂ ଏଇ ମଞ୍ଚର ଅନୁଷ୍ଠାନ କରୁଥିବା ସମସ୍ତଙ୍କୁ ହାର୍ଦ୍ଦିକ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ମୁଁ ଏତେ ଖୁସି ଅଛି ଯେ କହିବାକୁ ନାହିଁ। ଏ ଯେଉଁ ଗୁରୁଙ୍କର ଗୁରୁ, ଏତେ ଗୁରୁ ଏଠି ଅଛନ୍ତି, ମୋର ବହୁତ ମୋର ନିଜର ଗୁରୁ ବି ଅଛନ୍ତି ଏବଂ ସମସ୍ତ ଗୁରୁଙ୍କୁ ଦେଖି ଆଜି ମୁଁ ବହୁତ ଖୁସି ଅଛି।
ଗୁରୁ ଶିଷ୍ୟ ପରମ୍ପରାକୁ ବଞ୍ଚାଇ ରଖିବା ଏବଂ ଗୁରୁଙ୍କ ସମ୍ମାନ ପାଇଁ ଏଭଳି ନିଆରା ପଦକ୍ଷେପ ବେଶ୍ ସ୍ୱାଗତଯୋଗ୍ୟ, ଯାହାକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ଏହା ସହିତ ଗୁରୁ ହିଁ ଈଶ୍ୱର, ଗୁରୁ ହିଁ ସବୁ, ଏକଥା ସମସ୍ତେ ବୁଝିଲେ ଜୀବନରେ ଆଗକୁ ବଢ଼ିପାରିବେ।
ବସନ୍ତ ପରିଡ଼ାଙ୍କ ସଭାପତିତ୍ୱରେ ଆମର ଗୁରୁପୂଜନ କମିଟି ଗଠନ ହୁଏ। ପରବର୍ତ୍ତୀ ସମୟରେ ସିଏ ଗୁରୁ ପୂର୍ଣ୍ଣିମା ଅବସରରେ ତାଙ୍କର ଚିନ୍ତାଧାରା, ମହାନ ଚିନ୍ତାଧାରା ଯେଉଁ ତାଙ୍କ ମନ ଭିତରେ ଆସେ ଯେ ଗୁରୁମାନଙ୍କୁ ସାଧାରଣତଃ ଗୁରୁ ଦିବସରେ ସ୍କୁଲ କଲେଜ ମାନଙ୍କରେ ପ୍ରାୟ ଛାତ୍ରମାନେ ପୂଜା କରିଥାନ୍ତି, କିନ୍ତୁ ଯେଉଁମାନେ ରିଟାୟାର୍ଡ଼ କରିଯାଆନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅବସର ନେଇସାରିଥାନ୍ତି, ସେମାନେ ସେ ସୁଯୋଗ ପାଇପାରନ୍ତି ନାହିଁ। ତେଣୁ ତାଙ୍କ ମନକୁ ଆସେ, ଯେଉଁମାନେ ସେଥିରୁ ବଞ୍ଚିତ ହେଉଛନ୍ତି, ଯେଉଁମାନେ ଅବସର ନେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କୁ ଆମେ ଗୁରୁ ପୂର୍ଣ୍ଣିମା ଅବସରରେ ପୂଜା କରିବା, ପୂଜା ଅର୍ଚ୍ଚନା କରିକି ତାଙ୍କୁ ଗୋଟେ ଗୁରୁ ପୂଜନ ଉତ୍ସବ ନାମରେ ଗୋଟେ ସଭାର ଆୟୋଜନ କରିକି ଗୁରୁମାନଙ୍କୁ ଉତ୍ତରୀୟ ଦେଇକି ସମ୍ମାନିତ କରିବା ଏବଂ ତାଙ୍କଠୁ ଆଶୀର୍ବାଦ ନେବା।
ସାରା ଭାରତ ବର୍ଷରେ ଆଜି ଉତ୍ସାହ ଭାବରେ ଆଡ଼ମ୍ବର ସହକାରେ ପାଳନ କରୁଛି। ଆମର ଉଦଳାରେ ମଧ୍ୟ ଆମର ଗୁରୁ ପୂଜନ କମିଟି 2015 ମସିହାରୁ ଆରମ୍ଭ ହେଇଥିଲା। ୟାକୁ ମଧ୍ୟ ଆମ ଯେଉଁ ରିଟାୟାର୍ଡ ଟିଚର ମାନଙ୍କୁ ନେଇକରି ଆମେ ଗୁରୁ ପୂଜନ ଉତ୍ସବ ପାଳନ କରୁଛୁ।
ଏସବୁ ଭିତରେ ଗୁରୁ ଶିଷ୍ୟଙ୍କ ପରମ୍ପରାକୁ ନେଇ ହୋଇଥିବା ଏଭଳି ଏକ ଚେଷ୍ଟା ନିଶ୍ଚିତ ଭାବେ ଆଜିର ଯୁବପିଢ଼ିଙ୍କୁ ବାଟ ଦେଖାଇବ ବୋଲି ଆଶା କରାଯାଉଛି। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।